Hi guys, welcome, ସ୍ୱାଗତମ ସ୍ୱାଗତମ ଟୁ my blog. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଯଦି ଏମିତି ପାଗ ଦେଇଥିବ ତାହେଲେ ନୋ ଚାନ୍ସ ଘରେ ଶୋଇବାର। ଉଠ ଆଉ ଚାଲ ବୁଲିବାକୁ। କ୍ରିସ୍ ଓଡ଼ିଆ ବ୍ଲଗ୍ର ବ୍ଲଗ୍ ଚାଲିଛି ଆମର। ଆଜିକାଲି ସଣ୍ଡେରେ ବହୁତ ସାରା ପ୍ଲାନ୍ ହେଇଗଲାଣି, ମାନେ ବାହାର ସକାଳୁ ନିଦ ଭାଙ୍ଗୁ ମାନେ ହଠାତ୍ ପ୍ଲାନ୍, ଭାଇ ଚାଲ ଯିବା।
ଯା ଚା ପିଇକି ଆସିବା।
ଫୋନ୍ ଆସିବ, ଚାଲ ଯିବା ଭାଇ, ବୁଲିକି ଆସିବା, ଚା ପିଇକି ଆସିବା, ନହେଲେ ଯିବା ଇଆଡ଼େ ଯିବା ସିଆଡ଼େ ଯିବା। ମାନେ ସଣ୍ଡେରେ ଗୋଟେ ଏମିତି ଗୋଟେ ଇଏ ହେଇଗଲାଣି, ଯୁଆଡ଼େ ନ ଗଲେ ଗୋଟେ ଘରେ ଶୋଇଲେ ରବିବାର ଦିନ ମଜା ଲାଗୁନି। ସକାଳୁ ସକାଳୁ ସଣ୍ଡେ ଦିନ ଗାଡ଼ି ଉଠେଇବ, ଧର ଚାଲ ବୁଲିକି ଆସ, ତାପରେ ଯାଇ ଯୋଉ କଥା। ଆଜି ଏଇନା ବାହାରି ଯାଉଛୁ ଆମେ ସକାଳୁ ସକାଳୁ ଚାହା ପିଇବା ପାଇଁ। ଆଉ କ୍ରିସ୍ ଟିକେ ଗାଡ଼ି ଚଲା ଶିଖିବ, କାରଣ ବଡ଼ ପିଲା ହେଲାଣି, ଗାଡ଼ି ଚଲା ନ ଶିଖିଲେ କେମିତି ହେବ? ଗାଡ଼ି ଚଲା ଶିଖିବ। ଆଉ ଯିବା ଆମ ଚହଟା ଯେଉଁ ପୁରା ଘାଟିରେ ଅଛି, ଘାଟି କହୁଛି, କ'ଣ କ'ଣ କହିଦେଉଛି, ପୁଣି ମୋ ମା ଦେଖିବ। ମାମା ସରି, ଘାଟି ବାଟି କୁଆଡ଼େ ଯାଉନୁ ଆମେ। ତ ସେଇଠିକି ଯିବା, ଯାଇକି ଚା ପିଇକି ଟିକେ କ୍ରିସ୍କୁ ଟିକେ ଗାଡ଼ି ଶିଖେଇ ଦେ ଆସିବା। ଆଉ ପାଗ ତ ଆଜି ଦେଇଛି, ଆଉ ପାଗ ଦେଇଛି ମାନେ ଆଉ କେମିତି, ମାନେ ପାଗର ମଜାଟା, ସବୁ ଜିନିଷର ମଜା ଉଠେଇବା କଥା। ଆଉ ଏଇ ଇଏରେ ଯଦି ତମେ ଏଇ ବୟସରେ ଯଦି କିଛି ମଜା ନ ଉଠେଇଲ, କ'ଣ ଲାଭ ତାହେଲେ? ତ ଏମିତିଆ ପାଗରେ ହିଁ ଏମିତିଆ ମଜା ଉଠେଇବା କଥା। ଚାଲ ଦେଖିବା କ'ଣ ହେଉଛି ଆଗକୁ ଅଛି।
ଦେଖିବା କ'ଣ ହେଉଛି।
ଆସିଗଲୁ ଆମେ କୁନୁ ଭାଇଙ୍କ ଦୋକାନ। ଏଠି ପୁରା ଚହଟା ଲାଇନ୍ରେ ଏପଟୁ ଯେଉଁ ସିଦ୍ଧେଶ୍ୱର ଯିବା ପାଇଁ, ଏଇ ଯେଉଁ ଆମର ଧବଳେଶ୍ୱର ଲାଇନ୍ରେ, ଏଇଠି ତାଙ୍କ ଦୋକାନଟା କୁନୁ ଭାଇଙ୍କ। ଆଉ ଚା ପୁରା A1 ଚା। ତ ଗାଇସ୍, କୁନୁ ଭାଇଙ୍କ ଚା ଆସିଗଲା। ଆଉ ଚାହା ମାନେ ଏ ନୁହଁ, A1 ଚା। ମାନେ ଆପଣମାନେ ତ ଜାଣିଥିବେ, ଏଇ ଜାଗାଟା ଦେଖି ଜାଣିପାରୁଥିବେ କେଉଁ ଜାଗା ଏଇଟା। ଆଉ ଏଇଟାର ଚାହା ଯେଉଁ ତା ଟେଷ୍ଟ ହେଉଛି ଅଲଗା ପ୍ରକାର। Public, it's time to Krish driving. ଚାଲ ଚାଲ।
ଠିକ୍ ଅଛି ନା?
ଠିକ୍ ଅଛି, ହଁ। ତଳକୁ ପକା, ଆବେ ତଳକୁ ପକା। ହ୍ୟାଣ୍ଡ ବ୍ରେକ୍ ନ ପକେଇ ଗାଡ଼ି ଚଲେଇବ। ଏକ ପକା, କ୍ଲଚ୍ ମାରୁଛୁଟି?
ହଁ।
ତୁ ତିନିକୁ ପକେଇଲୁଣି। ଭଗବାନ, ଆଉ କେତେ ବର୍ଷ ଶିଖିଲା ପରେ ତୁ ଶିଖିବୁ କ୍ରିସ୍? ଚାଲ ଦେଖିବା। ସାଙ୍ଗମାନେ, ଭାଇ ପାଇଁ ଗୋଟେ ଠାକୁରଙ୍କୁ ଡାକି ଦେଇଥିବ, ଭାଇ ଯଦି ବଞ୍ଚିଲା ଭଲ କଥା, ନହେଲେ ନାହିଁ। ଆଉ ଚାଲିଛି ତ ଠିକ୍ ଠାକ୍ରେ। ଏଇ ହଠାତ୍ ଏକ୍ସିଲେଟର, ଏଇଟା ହିଁ ତ ତୋର ଭୁଲ। ଇଆଡ଼ୁ ଦେ, ନହେଲେ ସେ ଗାଡ଼ି ଆସି ଛତୁ କରିଦେବ ତୋତେ। ହଠାତ୍ ରେସ୍ ଦେଉଛୁ ତୁ ପୁରା। ଦେଖୁନୁ, ଏଇଟା କ'ଣ ଖେଳ? ଏଇଟା କ'ଣ GTA 5 ଭାବିଲ ନା କ'ଣ? ତା ଷ୍ଟେରିଂଟା ଏମିତି କ'ଣ ହଲୁଛି? ପାୱାର ଷ୍ଟେରିଂ ଅଛି ପା, ଆରାମସେ ଧୀରେ ଧୀରେ କର। ସେମିତି ଖେଳିଲା ଭଳିଆ ଏମିତି ଘର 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 ଘର। ହଉ ଗାଇଜ୍, ମାକୁ ଶିଖେଇ ସାରେ, ନହେଲେ ୟାକୁ ଶିଖଉ ଶିଖଉ ମୁଁ ନିଜେ ଉପରକୁ ଯାଇ ଶିଖିବି। ମଲା ଜମ। ଏ ସିଏ କ'ଣ ବି ଏ ଖେଳୁଛି ଗାଡ଼ି ସହିତ, ଦେଖନ୍ତୁ। ଆଉ ମରିଗଲା ପରେ ଆଉ କିଛି କହିବୁନି। ଓହୋ ଗାଇସ୍, ଆଗକୁ ସତ ଆ ଓ ଚାପି ହେଇଗଲା ବେ।
କୋଉଥିରେ?
ଡୋରେ।
ଦେଖ ଦେଖ।
ଗାଇ, ୟାକୁ ଗାଡ଼ି ଚଲେଇବା ହେଉଛି ମାନେ ଯମଦ୍ୱାରରେ ଗୋଡ଼ ପୁରିଆ। ଗାଡ଼ି ଫାଡ଼ି ଧୋଇ ଘରକୁ ଆସିଲୁ। ଯିବା ଏଇନା ଟିକେ ଦହିବରା ଖାଇକି ଆସିବା, କାହିଁକିନା ରବିବାର ଦିନ ମାନେ ଖାଇବାକୁ ମାନେ ବ୍ରେକଫାଷ୍ଟରେ ରବିବାର ଦିନ ଷ୍ଟାର୍ଟିଂ ଦହିବରାରୁ ଆମ ଦିନ ଷ୍ଟାର୍ଟ ହବ।
ମାନେ ଦହିବରା ନ ଖାଇଲେ କ'ଣ ହବ?
ଚାଲ ଖାଇବା ଏବେ କଟକ ଦହିବରା। କେମିତି ଟେଷ୍ଟ କେମିତି?
ରେଗୁଲାର ଏଇଟା।
ବଢ଼ିଆ ଟେଷ୍ଟ।
5 hours later.
ଇଆଡ଼େ ମାର ଖେଳିବୁ, ପକେଇଲେ ଦେଖିବା। ଏ ସାଇଡ଼୍ ସେ ପକେଇବ। ଏ ନା, ତୁ ବି କୋଉ କାମ ନୁହଁ, ଅନ୍ଧାରେ ଦେଖାଯାଉନି କିଛି ଆଉ।
ଏଇଟା ସାର୍।
ପଳେଇଲା ସାଇଡ଼୍। ଲାଇଟ୍ କରିବି।
ଏ ଲାଇନ୍ ମାରନା।
ମାରିଦେ, ପକଉନି, ଅଲଗା ଭଲରେ ଦଉଛି। ଏନେ ଶୁଭମ, ଏଇଠିକି ଏ ଶୁଭମ, ଏଠିକି ଶୁଭମ, ଶୁଣ ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ। ହଁ, ଆ ଏଇଠିକି। ଘରକୁ ଯିବୁନି? ଘରକୁ ଯିବୁନି? ହେଁ, ଏଟା ଖେଳୁଛି, ଷ୍ଟାଇଲ୍ ମାରିବା ପାଇଁ ମୋ ପାଖକୁ ପଳେଇ ଯାଉଛି ବଲ୍ ଧରି ଖେଳିବାକୁ। ଆସିଥିଲୁ ଶୁଭମକୁ ଇଣ୍ଡୋର ଷ୍ଟାଡିୟମରେ ନେବା ପାଇଁ। ସେ ବାସ୍କେଟବଲ୍ ଖେଳୁଛି।
ନେଇକି
ବାସ୍କେଟବଲ୍ କେଉଁ ଆଙ୍ଗେଲରୁ ବାସ୍କେଟବଲ୍ ଖେଳିଲା ବେଳେ ଦେଖାଯାଉଛି ମୋଟୁ। ଦେଖ ତା ପେଟ ଦେଖିବେ, ଦେଖନ୍ତୁ।
ଭାଇ ମାରିଲା ଭାଇକୁ।
ତ ବାସ୍କେଟବଲ୍ ତାକୁ ନେବା ପାଇଁ ଆସିଥିଲୁ, ନେଇକି ଘରକୁ ଯିବା।
ଭାଇ ମାରିଲା ଭାଇ।
ଘରୁ ଯାଇ ଯିବା କୁଆଡ଼େ ବୁଲିବାକୁ?
ଦେଖିବା, ଯିବା କୁଆଡ଼େ ଗୋଟେ।
ଆଉ ସକାଳେ ତ ଯେଉଁଭଳିଆ କ୍ରିସ୍ ଗାଡ଼ି ଚଲେଇଛି, ତା ଗାଡ଼ି ଚଲା ଦେଖି ମୁଁ ପୁରା ପ୍ରସନ୍ନ ହେଇଯାଇଛି। ଆଉ ମୋ ଆଙ୍ଗୁଠି ବି ଚାପି ହେଇଗଲା ପୁରା। ଦେଖିବା କ'ଣ କୁଆଡ଼େ ଯିବା। ଆଉ ଆମ ତାଙ୍କ ପାଖରେ ଟିକେ ପାମ୍ପଡ଼ ଚାଟ୍ ଖାଇବା। ଖାଇବୁ ତୁ? ଯିବା, ତାର ଗାଡ଼ିଟା ରଖିଦେଇ ଆସିବା। ଆଉ ଆମ ତାଙ୍କ ପାଖରେ ପାମ୍ପଡ଼ ଚାଟ୍ଟା ଖାଇ ଯିବା। ଆଉ ଗାଡ଼ି ଫାଡ଼ି ଥୋଇ ଦେଉ, ଘରକୁ ଆସିଲୁ। ଏଇନା ଯିବା ଗୋଟେ ପିଲା, ଗୋଟେ କୁନି ପିଲାର ଗୋଟେ ଜନ୍ମଦିନ ଅଛି, ଯିବା ସେଠି ଭୋଜି ଖାଇକି ଆସି ଆଜିର ଦିନଟାକୁ ସମାପ୍ତ କରିବା। ତାପରେ କାଲି ପୁଣି କଲେଜ। କ'ଣ ତମର ଡେଲି କ'ଣ ସିରିଏଲ୍ ଦେଖ ଗୋଟେ?
ଭାଇ, ଦେଖ କେମିତି ହଉଛନ୍ତି।
କ୍ରିସ୍ର ଗାଡ଼ି ଚଲା ଦେଖି ମୋ ମୁଣ୍ଡ ପୁରା ଖରାପ। ମାନେ ସେ ଯେଉଁ ଭଳିଆ ଗାଡ଼ି ଚଲାଉଛି ଭାଇ ସାହେବ, ସେ ଶିଖିପାରିବ କି ନାହିଁ ଡାଉଟ୍। ଦେଖିବା ଆର ରବିବାର କ'ଣ ହେଉଛି, ଦେଖିବା ଆଉ ଚଲାଉଛି କି ନାହିଁ। ଯିବା ଏଇନା ଗୋଟେ ଭୋଜି ଖାଇକି ଆସିବା, ତାପରେ ଆଜିର ଦିନଟାକୁ ସମାପ୍ତ କରିବା। ତ I Hope ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।